ଗଣେଶ ଠାକୁରଙ୍କର ଅତି ପ୍ରିୟ ମୋଦକ ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା, ବିନା ଛାଞ୍ଚରେ ପ୍ରସ୍ତୁତ କରିବା ଆମର ମୋଦକ, ଗଣେଶ ଠାକୁରଙ୍କର ଅତି ପ୍ରିୟ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ବେଲା ଆଉ ଅଳ୍ପ ଟିକେ, ମାନେ ଗୋଟେ ବେଲା ଫୁଲ୍ ଆଉ ହାଫ୍ ଗିନା ଆମର ପାଣି ଆଡ଼୍ କରିଛି। ଗୋଟେ ବଡ଼ ଚାମଚ ମୁଁ ପ୍ରପାର ଦେଶୀ ଘିଅ ଆଡ଼୍ କରିନେଇଛି। ଆଉ ଆମ ଚାଉଳ ଚୁନା ନେଇଛି ମୁଁ ପ୍ରପାର 2 ଗିନା ଆଉ ହାଫ୍ ଗିନା ଆମର ଚାଉଳ ଚୁନା ନେଇଛି। ତାକୁ ଭଲକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବି। ଯେମିତିକି ଆମ ନର୍ମାଲ ଜନ୍ତୁଣି ପ୍ରସ୍ତୁତ କରାଯାଏ, ସେହିପରିକା ମୁଁ ଜନ୍ତୁଣି ପ୍ରସ୍ତୁତ କରିନେଲି। ୟାକୁ ଏବେ ମୁଁ 10 ମିନିଟ୍ ଆମର କାଢ଼ି ଦେଇକି ଆଉ ଢାଙ୍କୁଣୀ ଲଗେଇକି ରଖିଦେବି। ଆଉ ଦେଖି ଏପଟେ କଢ଼ା ଗରମ ହେବା ପାଇଁ ଦେଇଥିଲି, ସେଥିରେ ମୁଁ ଆଉ ଗୋଟେ ଚାମଚ, ବଡ଼ ଚାମଚ ଘିଅ ଆଡ଼୍ କରିନେଲି। ନଡ଼ିଆ କୁରା ମୁଁ ଗୋଟେ ଗିନା ନେଇଛି, ଫୁଲ୍ ଗୋଟେ ଗିନା। ତାକୁ ଘିଅଟା ସହିତ କିଛି ସମୟ ଭାଜି ନେଲି। ତାପରେ ଆମର ଖସା ବଡ଼ ଚାମଚରେ ମୁଁ 2 ଚାମଚ ଆଡ଼୍ କରିନେଲି। ଖସା ଆଉ ନଡ଼ିଆକୁ ଘିଅ ସହିତ ଆଉ 2 ମିନିଟ୍ ଭାଜି ନେଲି। ତାପରେ ଆମର ଯେହେତୁ ମୁଁ ଆମର 250 ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଇଥିପାଇଁ ଆମର 100 ଗ୍ରାମ ମୁଁ ଗୁଡ଼ ଆଡ଼୍ କରିନେଇଛି। ଗୋଟେ ଛୋଟ ଚାମଚରେ ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଇଛି। ଆଉ ଆମର ପୁରଟାକୁ ଚଲେଇବି। ଆମର ଗୁଡ଼ର ପାଣି ଅଂଶ ଶୁଖିଲା ହେଇଗଲା। ଆଉ ଦେଖି ଜନ୍ତୁଣିଟା ଯାହାକି ଆମର ପୁରା ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ହାତରେ ଘିଅ ଲଗେଇ ଲଗେଇ ଭଲ କି ପାଗ କରିନେଲି। ଆଉ ହାତରେ ଘିଅ ଲଗେଇ ଲଗେଇ ଆମ ଛୋଟ ଛୋଟ ପିଠା ଟାଇପ୍ର ଫାଷ୍ଟ ତିଆରି କରିନେଲି। ଆଉ ଚାରିପଟେ ଫୁଲ ଫୁଲ ଆକାରର ଡିଜାଇନ୍ କରି କରି ହାଲକା ହାଲକା ପ୍ରେସ୍ କରି ଆଉ ସୁନ୍ଦର ଭାବରେ ମୁଁ ହାତରେ ଏ ମୋଦକ ତିଆରି କରିନେଲି। ଆପଣମାନେ ଚାହିଁଲେ ଯଦି ହାତରେ ନ ତିଆରି କରିପାରିବେ, ଚାମଚ ଗୋଟେ ନେବେ, ଚାମଚ ସାହାଯ୍ୟରେ ହାଲକା ହାଲକା ଟିକେ ପ୍ରେସ୍ କରିଦେବେ, ଯାହାକି ଏଥିରେ ମଧ୍ୟ ମୋଦକ ଆମର ବହୁତ ସୁନ୍ଦର ଭାବରେ ତିଆରି ହେଇଗଲା। ଗୋଟେ ମୁଁ ଛୋଟ ହାଣ୍ଡି ନେଇଛି, ସେଥିରେ ଗୋଟେ ଗ୍ଲାସ୍ ଫୁଲ୍ ପାଣି ଦେଇଛି। ପାଣିଟା ଫୁଟ ଫୁଟ ହେଇ ଆସିଲା, ଆମର ମୋଦକକୁ ମୁଁ ସେ କଣା ଡେବକି ଉପରେ ସବୁକୁ ଦେଇକି ଆଉ 10 ମିନିଟ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ ଯାହାକି ମୋଦକକୁ ଭଲକି ଟିକେ ସିଝେଇ ନେଲି। ଆମର ମୋଦକ ଅଲରେଡ଼ି ରେଡ଼ି ହେଇଗଲା। ପ୍ରପାର ମୋଦକା ଆମ ଥଣ୍ଡା ହେବା ପରେ ମୁଁ ପ୍ଲେଟ୍ରେ ସଜେଇ ନେଉଛି। ପ୍ରପାର ଆମର ମୋଦକ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥର ଗଣେଶ ପୂଜାରେ ପ୍ରସାଦ ରୂପରେ ମଧ୍ୟ ତିଆରି କରିପାରିବେ ମୋଦକ। ବହୁତ ସହଜ ଆଉ ବିନା ଛାଞ୍ଚରେ ଆମର ମୋଦକ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମୋଦକ ପ୍ରସ୍ତୁତ ହେଇଯାଇଛି। ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ।